Plus two second year first unit ପଢ଼ିବା, ଯେଉଁଟାକି ଇଲେକ୍ଟ୍ରୋଷ୍ଟାଟିକ୍ସ। ସେଟା ପଢ଼ିବା ପୂର୍ବରୁ ଆମେ ଜାଣିବା ଫାର୍ଷ୍ଟରେ ଇଲେକ୍ଟ୍ରୋ ମ୍ୟାଗ୍ନେଟିଜିମ୍। ଫିଜିକ୍ସର ବହୁତ ସାରା ବ୍ରାଞ୍ଚ ଅଛି, ସେଇଥିରୁ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ ହେଉଛି ଗୋଟେ ବ୍ରାଞ୍ଚ, ଯେଉଁଟାକି ଏଗେନ୍ ଡିଭାଇଡ଼ ହେଇଛି ଟୁ ଟାଇପ୍ସ। ଗୋଟେ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସ, ଆଉ ଗୋଟେ ହେଉଛି ଇଲେକ୍ଟ୍ରୋଡାଇନାମିକ୍ସ। ସୋ ଇଲେକ୍ଟ୍ରୋଷ୍ଟାଟିକ୍ସ ଯେଉଁଟା ତୁମ ଫାର୍ଷ୍ଟ ୟୁନିଟ୍, ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ? Electro means electron and static means stationary. Stationary means at rest. So electro ମାନେ ହେଉଛି ଗୋଟେ ଚାର୍ଜ, ଇଲେକ୍ଟ୍ରନ୍ ଗୋଟେ ଚାର୍ଜ। ସୋ ଯେତେବେଳେ ଚାର୍ଜ ଗୋଟେ ରେଷ୍ଟ ପୋଜିସନରେ ଥିବ, that means charge at static position. Static position means at rest or ତାକୁ କହିବେ ଷ୍ଟେସନାରୀ। କ'ଣ ପଢ଼ିବା ଯେତେବେଳେ ଆମେ ଏଇ ଚାପ୍ଟର ଯେତିକି ପଢ଼ିବା, କାହାକୁ ରିଲେଟ୍ କରି କରି ପଢ଼ିବା? ଯେତେବେଳେ ଗୋଟେ ଚାର୍ଜ ଗୋଟେ ରେଷ୍ଟ କିମ୍ବା ଷ୍ଟାଟିକ୍ କିମ୍ବା ଷ୍ଟେସନାରୀ ପୋଜିସନରେ ଥିବ, ତାହା ବିଷୟରେ ଆମେ ଷ୍ଟଡି କରିବା। ତ ୟାର ଅଣ୍ଡରରେ କ'ଣ କ'ଣ ଯାଉଛି? ଗୋଟେ ହେଉଛି electric charge and field, second ଯେଉଁ ଚାପ୍ଟର ଅଛି ତୁମର ସେଇଟା ହେଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଣ୍ଡ କ୍ୟାପାସିଟାନ୍ସ, ଦୁଇଟା ୟୁନିଟ୍। ତ ତୁମର ଫାର୍ଷ୍ଟ ଲେସନ୍ ଯେଉଁଟା ଇଲେକ୍ଟ୍ରୋଷ୍ଟାଟିକ୍ସ, ସେଇଟା ଦୁଇଟା ୟୁନିଟ୍ରେ ଡିଭାଇଡ଼ ହେଇଛି, ଗୋଟେ ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ, ଆଉ ଗୋଟେ ହେଉଛି electric potential and capacitance. Electric charge, field, potential, କ୍ୟାପାସିଟାନ୍ସରେ ଏଠି କ'ଣ ହେଉଛି? ଚାର୍ଜ ରେଷ୍ଟ ପୋଜିସନରେ ରହୁଛି, ସେଥିପାଇଁ ଏଟାକୁ କୁହାଗଲା ଇଲେକ୍ଟ୍ରୋଷ୍ଟାଟିକ୍ସ। ନେକ୍ସଟ ଆମର ନେକ୍ସଟ ଅଛି ଯେଉଁଟା ଇଲେକ୍ଟ୍ରୋଡାଇନାମିକ୍ସ, ଏଇଟା କ'ଣ? Charge in moving position. Moving ମାନେ କ'ଣ? ଚାର୍ଜ ଯେତେବେଳେ ମୁଭ୍ କରୁଥିବ, ଚାର୍ଜ ଫ୍ଲୋ ହେଉଥିବ। ତ ୟାର ଅଣ୍ଡରରେ କ'ଣ କ'ଣ ଯାଉଛି? ଗୋଟେ ହେଉଛି ଇଲେକ୍ଟ୍ରିକ୍ କରେଣ୍ଟ, ନେକ୍ସଟ ତମେ ପଢ଼ିବ ମ୍ୟାଗ୍ନେଟିଜିମ୍, ନେକ୍ସଟ ପଢ଼ିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ନେକ୍ସଟ ହେଉଛି ଅଲ୍ଟରନେଟିଭ୍ କରେଣ୍ଟ। ତ ଏଗୁଡ଼ାକ କ'ଣ ହେବ? ଏ ଚାର୍ଜଟା ମୁଭ୍ ଫ୍ଲୋ ହେଉଥିବ ଚାର୍ଜ, ସେଥିପାଇଁ ଯେହେତୁ ଚାର୍ଜଟା ମୁଭିଂ ପୋଜିସନରେ ରହିଲା ତାକୁ କୁହାହେଲା ଇଲେକ୍ଟ୍ରୋଡାଇନାମିକ୍ସ। ଯେହେତୁ ଏଇଗୁଡ଼ାକ ଚାର୍ଜଟା ଆମେ ଷ୍ଟାଟିକ୍ ପୋଜିସନ୍ ବିଷୟରେ ପଢ଼ିବା, ତାକୁ କୁହାହେଲା ଇଲେକ୍ଟ୍ରୋଷ୍ଟାଟିକ୍ସ। ତ ଫାର୍ଷ୍ଟ ଲେସନ୍ର ଦୁଇଟା ଚାପ୍ଟର, ଯେଉଁଟାକି ଫାର୍ଷ୍ଟ ଚାପ୍ଟର ହେଉଛି electric charge and field and second chapter ହେଉଛି electric potential and capacitance. Next ଏବେ ଆମେ ପଢ଼ିବା କ'ଣ ତୁମର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି electric charge and field. Electric charge କ'ଣ? ଏ ଚାର୍ଜ ପଢ଼ିବା ପୂର୍ବରୁ ଆମେ ଆଟମିକ୍ ଷ୍ଟ୍ରକ୍ଚର ଟିକେ ଜାଣିବାକୁ ପଡ଼ିବ। ସୋ ଆଟମିକ୍ ଷ୍ଟ୍ରକ୍ଚର ତୁମେ ଜାଣିଛ, ପ୍ରତ୍ୟେକ ସବୁ କିଛି ସବଷ୍ଟାନ୍ସ କେଉଁଥିରେ ତିଆରି? ଆଟମ୍ରେ ତିଆରି। ସୋ ଆଟମ୍ର ମଝିରେ କିଏ ଥାଉଛି? ପ୍ରୋଟନ୍ ଥାଉଛି, ଯେଉଁଟାକି ପଜିଟିଭ୍ ଚାର୍ଜ। ଏଗୁଡ଼ା ସବୁ କ'ଣ? ପ୍ରୋଟନ୍। ଆଣ୍ଡ ଏ ଭିତରେ ନ୍ୟୁଟ୍ରାଲ୍ ଚାର୍ଜ ବି ଥାଉଛି, ଯେଉଁଟାକି ନ୍ୟୁଟ୍ରନ୍। ସୋ ପ୍ରୋଟନ୍ ନ୍ୟୁଟ୍ରନ୍ କେଉଁଥିରେ ରହିଲେ ମିଶିକି? ଗୋଟେ କୋରରେ ରହିଲେ, ତାକୁ କୁହାହେଲା ନ୍ୟୁକ୍ଲିୟସ୍। ଠିକ୍ ଅଛି। ତ ପ୍ରୋଟନ୍ ନ୍ୟୁଟ୍ରନ୍ ଏଇ ଚାରିପଟେ କିଏ ବୁଲିବେ ପୁଣି? ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କରୁଛନ୍ତି? ଚାରିପଟେ ରିଭଲ୍ଭ କରୁଛନ୍ତି। କାହା ଚାରିପଟେ?
ନ୍ୟୁକ୍ଲିୟସ୍ ଚାରିପଟେ। ତ ୟାକୁ କୁହାଗଲା କ'ଣ? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ କ'ଣ? ନେଗେଟିଭ୍। ପ୍ରୋଟନ୍ ହେଉଛି ପଜିଟିଭ୍ ଆଣ୍ଡ ନ୍ୟୁଟ୍ରନ୍ ହେଉଛି ନ୍ୟୁଟ୍ରାଲ୍, ମାନେ ଚାର୍ଜ କିଛି ନାହିଁ। ସୋ ଏଠି ଆମେ ଦୁଇଟା ଆସିଲା, ଗୋଟେ ହେଉଛି ଇଲେକ୍ଟ୍ରନ୍, ପ୍ରୋଟନ୍, ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍। ତ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଚାର୍ଜ। ତ ଆମେ ଦେଖିବା ଏବେ ଚାର୍ଜ କ'ଣ, ଚାର୍ଜ କେଉଁଠୁ ଆସିଲା କ'ଣ ଦେଖିବା। ସୋ ଏଠାରେ କ'ଣ ଅଛି? Number of electron, number of proton, ମାନେ ପ୍ରୋଟନ୍ ସଂଖ୍ୟା ଯେତିକି ଅଛି, ସରି, ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ଅଛି, ପ୍ରୋଟନ୍ ସଂଖ୍ୟା ବି ସେତିକି। ଦୁଇଟା ଯାକର ସଂଖ୍ୟା ସମାନ। ଆଉ ଚାର୍ଜ, ଏଇଟା ହେଉଛି ଇଲେକ୍ଟ୍ରନ୍ ହେଉଛି ଗୋଟେ ଚାର୍ଜ, ପ୍ରୋଟନ୍ ହେଉଛି ଗୋଟେ ଚାର୍ଜ, ଯେଉଁଟାକି ଇଲେକ୍ଟ୍ରନ୍ର ଚାର୍ଜ ନେଗେଟିଭ୍, ପ୍ରୋଟନ୍ର ଚାର୍ଜ ପଜିଟିଭ୍। ସୋ ଚାର୍ଜର ୟୁନିଟ୍ ହେଉଛି କୁଲମ୍। କୁଲମ୍ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ଚାର୍ଜର ୟୁନିଟ୍ ଦିଆହେଲା କୁଲମ୍। କୁଲମ୍ କାହାର ୟୁନିଟ୍? ଚାର୍ଜର ୟୁନିଟ୍। ହେଲେ ଇଲେକ୍ଟ୍ରନ୍ର ଚାର୍ଜ କେତେ? ସବୁଠୁ ସ୍ମଲେଷ୍ଟ ଚାର୍ଜ ଯେଉଁଟାକି ଆମର ଏକ୍ଜିଷ୍ଟ କରୁଛି ଗୋଟେ ଚାର୍ଜ, ତାର ୟୁନିଟ୍ କ'ଣ? କୁଲମ୍। ସୋ ତାକୁ ଲେଖା ହେବ ସି, କୁଲମ୍। ସେମିତି ପ୍ରୋଟନ୍ର ଚାର୍ଜ ଯେଉଁଟାକି +1.6 into 10 to the power -19 coulomb. Minus କ'ଣ ପାଇଁ ଦିଆହେଲା? ଯେହେତୁ ଇଲେକ୍ଟ୍ରନ୍ର ଚାର୍ଜ ମାଇନସ୍। ପ୍ଲସ୍ କାହିଁକି ଦିଆହେଲା? ଯେହେତୁ ପ୍ରୋଟନ୍ର ଚାର୍ଜ ପ୍ଲସ୍। ତ ନେକ୍ସଟ ଦେଖିବା ଏ ଯେଉଁ ଇଲେକ୍ଟ୍ରନ୍ ୱାର୍ଡ଼, ଏ ଚାର୍ଜ ୱାର୍ଡ଼ କେଉଁଠୁ ଆସିଲା। ତ ଫାର୍ଷ୍ଟ 64, sorry, 640 to 540 before Christ ଜଣେ ଫିଲୋସଫର ଥିଲେ। ସେ ଫିଲୋସଫରଙ୍କ ନାଁ ହେଉଛି ଥାଲ୍ସ। ସେ କେଉଁଠୁ? ମିଲେଟସ୍ର ଥାଲ୍ସ ଗୋଟେ ଫିଲୋସଫର ଥିଲେ, ଗୋଟେ ସାଇଣ୍ଟିଷ୍ଟ, ବୈଜ୍ଞାନିକ ଯିଏ। ସେ କ'ଣ କରିଥିଲେ? ଆମ୍ବର ବୋଲି ଗୋଟେ ସବଷ୍ଟାନ୍ସ, ଯେଉଁଟାକି ଟ୍ରିର ସ୍ୟାପ୍, ଟ୍ରିର ସ୍ୟାପ୍ ମିନ୍ସ ଗୋଟେ ଜେଲି ଟାଇପ୍ସ, ଗୋଟେ ଅଠା ଭଳିଆ ଜିନିଷ ଗୋଟେ। ସେ ଟ୍ରିର ସ୍ୟାପ୍କୁ, ଯାର ନାଁ ହେଉଛି ଆମ୍ବର, ସେ ଆମ୍ବରକୁ କାହା ସହ ରବ୍ କଲେ? ଗୋଟେ ସିଲ୍କ ସହିତ ରବ୍ କଲେ। ହେଲେ ଯେତେବେଳେ ସେ ଗୋଟେ ଆମ୍ବରକୁ ସିଲ୍କ ସହ ରବ୍ କଲେ, ରବ୍ କରିବା ପରେ ଆମ୍ବରକୁ ନେଇକି କାହା ପାଖରେ ରଖିଲେ? ଷ୍ଟ୍ର ପାଖରେ ରଖିଲେ, ଛୋଟ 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 ଷ୍ଟ୍ର ପାଖରେ ରଖିଲେ। ଠିକ୍ ଅଛି। ଯେତେବେଳେ ରଖିଲେ, ଇଏ କ'ଣ କଲା? ଏ ଆମ୍ବରଟା ଏ ଷ୍ଟ୍ର ଗୁଡ଼ାକୁ ନିଜ ଆଡ଼କୁ ଆଟ୍ରାକ୍ଟ କଲା। ଠିକ୍ ଅଛି। ତ ସିଏ କିଛି ଭାବିଲେ କାହିଁକି ଷ୍ଟ୍ର ଗୁଡ଼ାକ ଆଟ୍ରାକ୍ଟ କରୁଛି, ବଟ୍ ସିଏ କିଛି ଏକ୍ସପ୍ଲାନେସନ୍ କିଛି ଦେଇପାରିଲେ ନାହିଁ। ନେକ୍ସଟ, ୟାର ଜଷ୍ଟ 2000 ଇୟର୍ସ ପରେ, ଆଫ୍ଟର 2000 ଇୟର୍ସ, 2000 ବର୍ଷ ପରେ ଅନ୍ୟ ବୈଜ୍ଞାନିକ ଯିଏକି ୱିଲିୟମ ଗିଲବର୍ଟ, 2000 ବର୍ଷ ୱିଲିୟମ ଗିଲବର୍ଟ, ସିଏ କ'ଣ କଲେ? ଖାଲି ଆମ୍ବର ନୁହେଁ ଯିଏକି ସିଲ୍କକୁ ରବ୍ କଲା ପରେ ଯିଏକି ଷ୍ଟ୍ରକୁ ଆଟ୍ରାକ୍ଟ କଲା, ଆମ୍ବରକୁ ଛାଡ଼ି ଏମିତି ଆଉ କିଛି ବି ସବଷ୍ଟାନ୍ସ ଅଛି ଯିଏକି ଏମିତି ହିଁ ପ୍ରପର୍ଟି ଶୋ କରୁଛି। ଯେମିତିକି ସେ ଗୋଟେ କହିଲେ ଗ୍ଲାସ୍ ରଡ଼୍। ଯେତେବେଳେ ଗ୍ଲାସ୍ ରଡ଼୍କୁ କାହା ସହ ରବ୍ କରାଗଲା? ଗୋଟେ ସିଲ୍କ ସହ। ଗ୍ଲାସ୍ ରଡ଼୍କୁ ସିଲ୍କ ସହ ରବ୍ କରାଗଲା। ସେ ଗ୍ଲାସ୍ ରଡ଼୍ ପାଖରେ କିଛି ଛୋଟ ଛୋଟ ପେପର୍ ରଖାଗଲା। ସେତେବେଳେ କ'ଣ କଲା? ଗ୍ଲାସ୍ ରଡ଼୍ ବି ସେଗୁଡ଼ାକୁ ଆଟ୍ରାକ୍ଟ କଲା। ସେମିତି ଯେତେବେଳେ ଆମେ ପାନିଆରେ ମୁଣ୍ଡ କୁଣ୍ଡାଉ, ତ କମ୍କୁ କାହା ସହିତ ରବ୍ କରାହେଲା? ହେୟାର, ମୁଣ୍ଡ କୁଣ୍ଡାଇଲେ ଯେଉଁ, ଯେତେବେଳେ କମ୍କୁ ହେୟାର କମ୍ କରାଗଲା, କମ୍କୁ ନେଇକି ଛୋଟ ଛୋଟ ପିସ୍ ଅଫ୍ ପେପର୍ ପାଖରେ ରଖିଲେ। ସେ ପିସ୍ ଅଫ୍ ପେପର୍ କମ୍ କ'ଣ କଲା? ପିସ୍ ଅଫ୍ ପେପର୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିନେଲା। ସୋ ସେ କହିଲେ କି ଏମିତି ଏଇ ଏମ୍ବର ଏମିତି ନୁହେଁ ଯିଏକି ସବୁ ପ୍ରପର୍ଟି ଶୋ କରୁଛି ଷ୍ଟ୍ରକୁ। ସେ କହିଲେ କି ଏମ୍ବରକୁ ଛାଡ଼ି ଏମିତି ବହୁତ ସାରା ସବଷ୍ଟାନ୍ସ ଅଛି ଆମ ଦୁନିଆରେ ଯେଉଁଟାକି ଏମିତି ପ୍ରପର୍ଟି ଶୋ କରାଉଛି। ତ ସିଏ କ'ଣ କଲେ? ଏଇ ଯେଉଁ ପ୍ରପର୍ଟି ବାହାର କଲେ, ସିଏ ତାକୁ ବାହାର କଲେ ଆଟ୍ରାକ୍ସନ୍ ପ୍ରପର୍ଟି, ଯେଉଁଟାକି କୁହାହେଉଛି ଫୋର୍ସ ଅଫ୍ ଆଟ୍ରାକ୍ସନ୍।
ଠିକ୍ ଅଛି। ତ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କିଏ ବାହାର କରିଥିଲେ? ଗିଲବର୍ଟ ବାହାର କଲେ, ଯିଏକି ଆମ୍ବର ଛାଡ଼ି ଏମିତି ବି ଆଉ କିଛି ଜିନିଷ ଅଛି ଯେଉଁଟାକି ନିଜ ଆଡ଼କୁ ସେ ଯେକୌଣସି ଜିନିଷ ରଖିବା ତାକୁ ଆମେ ନିଜ ଆଡ଼କୁ ଆଟ୍ରାକ୍ସନ୍ କରୁଛି। ସୋ ଯେହେତୁ ଆମ୍ବର ଫାଷ୍ଟରେ ବାହାରିଲା, ଆମ୍ବରକୁ ଗ୍ରୀକରେ କୁହନ୍ତି ଇଲେକ୍ଟ୍ରନ୍। ତ ଆମ୍ବର ଇଲେକ୍ଟ୍ରନ୍ କୁହନ୍ତି, ସେଥିପାଇଁ ଆମର ଯେଉଁ ଚାର୍ଜ ଅଛି ସେଇଟା କୁହାଯାଉଛି, ଯେଉଁଟାକି ପ୍ରୋଟନ୍ ଚାରିପଟେ ବୁଲୁଛି ତାକୁ କୁହାଗଲା ଇଲେକ୍ଟ୍ରନ୍, ELECTRON। ଠିକ୍ ଅଛି। ସୋ 1671ରେ କ'ଣ ହେଲା? ଆନାଦର ସାଇଣ୍ଟିଷ୍ଟ ଯିଏକି ଓଟୋ ଭ୍ୟାନ୍ ଗ୍ରୁଇକ୍, ଠିକ୍ ଅଛି, ଏ ଗୋଟେ ସାଇଣ୍ଟିଷ୍ଟ ଓଟୋ ଭ୍ୟାନ୍ ଗ୍ରୁଇକ୍ ଯିଏକି ବାହାର କଲେ ତୁମର ଫୋର୍ସ ଅଫ୍ ରିପଲସନ୍ ହେଲା। ତ କ'ଣ force of repulsion? Same charged ବଡ଼ିକୁ ଯଦି ଗୋଟେ ପାଖରେ ଅଣାଯାଉଛି, ସେମାନେ କ'ଣ କରୁଛନ୍ତି? ପରସ୍ପରକୁ ରିପଲସନ୍ କରୁଛନ୍ତି। ଆମେ ମନେକର କ'ଣ କଲେ, ଗ୍ଲାସ୍ ରଡ଼୍କୁ ଫର୍ କିମ୍ବା ଉଲେନ୍ ସହିତ ରବ୍ କଲେ। ତ ଗ୍ଲାସ୍ ରଡ଼୍କୁ ଯେତେବେଳେ ଫର୍ କିମ୍ବା ଉଲେନ୍ ସହ ରବ୍ କଲେ କିମ୍ବା ସିଲ୍କ ସହ ରବ୍ କଲେ, ଗ୍ଲାସ୍ ରଡ଼୍ ପଜିଟିଭ୍ ଆକ୍ୱାୟାର କଲା। ଠିକ୍ ଅଛି। ସେମିତି ଆମେ କ'ଣ କଲେ, ଉଲେନ୍ କ୍ଲଥ୍କୁ ମନେକର ଆମ୍ବର ସହ ରବ୍ କଲେ। ଠିକ୍ ଅଛି। ଉଲେନ୍ କ୍ଲଥ୍କୁ ଆମ୍ବର ସହ ରବ୍ କରିବାରୁ ଆମ୍ବର ପଜିଟିଭ୍ ଆକ୍ୱାୟାର କଲା, ଆଉ ସରି, ଉଲେନ୍ କ୍ଲଥ୍ ପଜିଟିଭ୍ ଆକ୍ୱାୟାର କଲା, ଆମ୍ବରଟା ନେଗେଟିଭ୍ ଆକ୍ୱାୟାର କଲା। ତ ଯେତେବେଳେ ଗ୍ଲାସ୍ର ପଜିଟିଭଲି ଚାର୍ଜড ଅଛି, ଉଲେନ୍ କ୍ଲଥ୍ ବି ପଜିଟିଭ୍ ଚାର୍ଜ ହେଇଛି, ସେମାନଙ୍କୁ ଯେତେବେଳେ ପରସ୍ପର ନିକଟକୁ ଅଣାଯାଉଛି, ସେମାନେ କ'ଣ କରୁଛନ୍ତି? ପରସ୍ପରକୁ ରିପଲସନ୍ କରୁଛନ୍ତି, ଯେଉଁଟାକି ବିକର୍ଷଣ ହେଲା, ପରସ୍ପରଠୁ ଦୂରେଇ ଯାଉଛନ୍ତି। ତ ଓଟୋ ଭ୍ୟାନ୍ ଗ୍ରୁଇକ୍ କ'ଣ କହିଲେ? ସବୁ ଯାକ ଜିନିଷ ଏମିତି ନାହିଁ ଯେଉଁଟାକି ଆଟ୍ରାକ୍ଟ ହିଁ କରିବ, ଏମିତିକି ଆଉ କିଛି ବି ଜିନିଷ ଅଛି ଯେଉଁଟାକି ରିପଲସନ୍ ମାନେ ପରସ୍ପରଠୁ ଦୂରେଇ ବି ଯାଉଛନ୍ତି। ଠିକ୍ ଅଛି। ତ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବାହାର କଲେ William Gilbert and force of repulsion ପ୍ରପର୍ଟିଟା କହିଲେ ଯିଏକି ତାଙ୍କ ନାଁ ହେଉଛି Otto van Guericke.
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.